କଲେଜରେ ନବୀନ-ମୋହନ ଗୀତକୁ ନେଇ ବିବାଦ, ଭାଙ୍ଗିଲା ଚେୟାର, ଆନୁଆଲ ଫଙ୍କସନ ପାଲଟିଲା ଯୁଦ୍ଧକ୍ଷେତ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ। ସୂଚନା ଅନୁସାରେ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଗୋଟିଏ ଛାତ୍ର ଗୋଷ୍ଠୀ ନବୀନ ଫ୍ୟାନ୍ ଗୀତ ବଜାଇବା ପାଇଁ ଦାବି କରିଥିଲେ। ପରେ କଲେଜ କର୍ତ୍ତୃପକ୍ଷଙ୍କ ଅନୁମତିରେ କିଛି ସମୟ ପାଇଁ ଏହା ବାଜିଥିଲା ବା ଗୀତ ବଜାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗୋଷ୍ଠୀ ମୋହନ ଫ୍ୟାନ୍ ଗୀତ ବଜାଇବା ପାଇଁ ଦାବି କରିବାକୁ ନେଇ ସେହି ଗୀତ ମଧ୍ୟ ବଜାଯାଇଥିଲା, କିନ୍ତୁ ଏହାକୁ ସହ୍ୟ କରିପାରି ନଥିଲେ ଅପର ଗୋଷ୍ଠୀ। ମୋହନ ଫ୍ୟାନ୍ ଗୀତ ବାଜିବାରୁ କିଛି ଛାତ୍ର ଷ୍ଟେଜକୁ ଚଢ଼ି ହୋ ହଲ୍ଲା କରିବା ସହିତ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଛାତ୍ରଙ୍କୁ ଫାଣ୍ଡିକୁ ଆଣିବା ସହିତ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କଣ ନବୀନ ଗୀତ ସଚ ମୁଁ ଜାଣେନା ଗୀତ। ହଁ, ସେ ଗୀତ ବାଜାକୁ ନେଇକି ପିଲା କଣ ଠେଲା ପେଲା ଲାଗିଥିଲେ। ସରିଲା ବେଳକୁ ମେଲୋଡି ଚାଲିଥିଲା, ମେଲୋଡି ଲାଷ୍ଟ ଆଡକୁ ତାପରେ ପୋଲିସ ମଧ୍ୟ ସେଠି ଥିଲେ। ସେ ଗଣ୍ଡଗୋଳ ଆଶଙ୍କା କରିକି କ୍ଲିୟର କ୍ୟାମ୍ପସ କରିଦେଲେ। ଆଉ ଦି ଜଣ ଦିଟା ଗୀତ କଣ ବଜେଇଥିଲେ, ତେଣୁ ସେଟା କଣ ସେଟା ଆଉ ଖବର ନାହିଁ ଏତେ ସଠିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।